ସ୍ୱାସ୍ଥ୍ୟ ପାଇଁ ବରଦାନ କଖାରୁ ଶାଗ। ମଧୁମେହଠାରୁ ଆରମ୍ଭ କରି ଥକାପଣ, କଖାରୁ ଶାଗ ବରଦାନ। କଖାରୁ ଏମିତି ଏକ ଜିନିଷ ଯାହାର ସବୁ ଅଂଶ ଖାଦ୍ୟ ଉପଯୋଗୀ। ତେଣୁ କଖାରୁରେ ପ୍ରସ୍ତୁତ ତରକାରୀ ସହ ବିଭିନ୍ନ ପ୍ରକାର ବ୍ୟଞ୍ଜନ ନିଶ୍ଚୟ ଖାଇଥିବେ। ମାତ୍ର କଖାରୁ ପତ୍ର ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ, ତାହା ହୁଏତ ସଭିଏଁ ଜାଣିନଥିବେ। କଖାରୁରେ ପ୍ରସ୍ତୁତ ତରକାରୀ ସହ ବିଭିନ୍ନ ପ୍ରକାର ବ୍ୟଞ୍ଜନ ନିଶ୍ଚିତ ଖାଇଥିବେ। ମାତ୍ର କଖାରୁ ପତ୍ର ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ, ତାହା ହୁଏତ ସଭିଏଁ ଜାଣିନଥିବେ। କଖାରୁ ପତ୍ରରେ ଭରପୁର ମାତ୍ରାରେ ଭିଟାମିନ୍ ରହିଛି। କଖାରୁ ଶାଗ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇ ରହିଥାଏ। ଚକ୍ଷୁ ସୁସ୍ଥ ସହ ଦୃଷ୍ଟିଶକ୍ତି ମଜବୁତ ହୋଇଥାଏ। ମଧୁମେହ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। କଖାରୁ ପତ୍ରରେ ଭରପୁର ମାତ୍ରାରେ ଭିଟାମିନ୍ ରହିଛି। କଖାରୁ ଶାଗ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇ ରହିଥାଏ। ଚକ୍ଷୁ ସୁସ୍ଥ ସହ ଦୃଷ୍ଟିଶକ୍ତି ମଜବୁତ ହୋଇଥାଏ। ମଧୁମେହ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ହାଡ଼ଜନିତ ସମସ୍ୟା ଥିଲେ ଏହାର ପତ୍ରକୁ ଜୁସ୍ କରି ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଓ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପିଇବା ଦ୍ୱାରା ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ଓଜନ ବୃଦ୍ଧି ପାଇଁ ଚିନ୍ତିତ ଥିଲେ ତେବେ ନିୟମିତ ଏହାର ଶାଗ ଖାଆନ୍ତୁ। ଏହି ଶାଗ ତ୍ୱଚା ଚମକକୁ ବୃଦ୍ଧି କରିବା ସହ ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଛି, ଯାହା ଶରୀରରେ ରକ୍ତ ଅଭାବକୁ ଦୂର କରିଥାଏ। ପ୍ରୋଟିନ୍ରେ ଭରପୁର ଏହି ଶାଗ ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଯେଉଁମାନଙ୍କର ମଧୁମେହ ସମସ୍ୟା ରହିଛି, ସେମାନେ ନିୟମିତ ଏହାକୁ ସେବନ କଲେ ଆଶ୍ଚର୍ଯ୍ୟଜନକ ଭାବେ ଲାଭ ମିଳିଥାଏ। ପ୍ରୋଟିନ୍ରେ ଭରପୁର ଏହି ଶାଗ ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଯେଉଁମାନଙ୍କର ମଧୁମେହ ସମସ୍ୟା ରହିଛି, ସେମାନେ ନିୟମିତ ଏହାକୁ ସେବନ କଲେ ଆଶ୍ଚର୍ଯ୍ୟଜନକ ଲାଭ ମିଳିଥାଏ। ଏହି ଶାଗରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥିବାରୁ ଶରୀର କ୍ଷତ ଶୀଘ୍ର ପୂରଣ କରିଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ଏହି ଶାଗ ଖୁବ୍ ଉପକାରୀ। ଏହା ଶିଶୁର ମାନସିକ ବିକାଶ ମଧ୍ୟ କରିଥାଏ। ଏହା ସହ ରସୁଣ ଓ କଳା ଜିରା ସହ ଏହି ଶାଗ ପ୍ରସ୍ତୁତ କରି ସେବନ କଲେ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହା ଶରୀରକୁ ସୁସ୍ଥ ରଖିଥାଏ। Bureau report, Odia express.